ପବିତ୍ର ପୁରୀ ସହରରେ ଉତ୍କଟ ନିଶା କାରବାର ଭୟଙ୍କର ରୂପ ନେଇଥିବା ବେଳେ ତାଳବଣିଆ ଥାନା ଅଧିକାରୀ କୁଳମଣି ସେଠୀଙ୍କୁ ମିଳିଥିବା ସୂଚନାର ଆଧାରରେ 12 ତାରିଖ ରାତିରେ ଅତିରିକ୍ତ ଏସ୍ପି ମିହିର ପଣ୍ଡାଙ୍କ ନେତୃତ୍ୱରେ ଓ ସଦର ଏସ୍ଡିପିଓ, ସିଟି ଡିଏସ୍ପି ଓ ବଳିଆପଣ୍ଡା ଥାନା ଅଧିକାରୀଙ୍କ ସମେତ ଅନ୍ୟମାନଙ୍କ ସହଯୋଗରେ ପୁରୀ ବାଇପାସ୍ ରୋଡରେ ଏକ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଆନ୍ତଃଜିଲ୍ଲା ମାଦକ ଦ୍ରବ୍ୟ ଗ୍ୟାଙ୍ଗର 4 ଜଣଙ୍କୁ ପୁଲିସର ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ ଗିରଫ କରିବାରେ ସକ୍ଷମ ହୋଇଛି। ଅଭିଯୁକ୍ତମାନଙ୍କ ନିକଟରୁ ପ୍ରାୟ 25 ଲକ୍ଷ ଟଙ୍କା ମୂଲ୍ୟରେ 252 ଗ୍ରାମର ବ୍ରାଉନ ସୁଗାର ସମେତ 11ଟି ମୋବାଇଲ ଫୋନ, ନଗଦ 5000 ଟଙ୍କା, 2ଟି ଏଟିଏମ୍ କାର୍ଡ, ଗୋଟିଏ ମୋଟରସାଇକେଲ ଓ ଗୋଟିଏ ଇନୋଭା କାର ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ ଖଣ୍ଡଗିରି ଥାନା ଅନ୍ତର୍ଗତ ପୋଖରୀପୁଟ ଅଞ୍ଚଳର 40 ବର୍ଷୀୟ ଧୀରେନ୍ଦ୍ର ସାହୁ ଓରଫ ଟୁଟୁ, ଖଣ୍ଡଗିରି ଥାନା ଅନ୍ତର୍ଗତ ସରକାନ୍ତାର 23 ବର୍ଷୀୟ ସୁବ୍ରତ ଖୁଣ୍ଟିଆ ଓରଫ ବାବୁଲ, ଖଣ୍ଡଗିରି ଡୁମଡୁମାର 28 ବର୍ଷୀୟ ଆଦିତ୍ୟ ନାରାୟଣ ସ୍ୱାଇଁ ଓରଫ ଆଦି ଏବଂ ଖଣ୍ଡଗିରିର ସରାକାନ୍ତର 21 ବର୍ଷୀୟ ସୁରଜ ପରିଡ଼ା ଓରଫ ଗୁଡୁ। ଅଭିଯୁକ୍ତମାନଙ୍କ ନିଶା କାରବାର ସମ୍ପର୍କରେ ଅଧିକ ତଦନ୍ତ କରାଯାଉଛି ବୋଲି ଆଡିସନାଲ ଏସ୍ପି ଶ୍ରୀ ପଣ୍ଡା ବୁଧବାର ଦିନ ବଳିଆପଣ୍ଡା ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସାମ୍ପ୍ରତିକ ପରିପ୍ରେକ୍ଷୀରେ ଯେଉଁ ଭଳିଆ ଡ୍ରଗ୍ସ ଗୋଟେ ମେନାସ୍ ହେଇକରି ବାହାରିଛି ଏବଂ ଯୁବଗୋଷ୍ଠୀ ଏହାର ଡ୍ରଗ୍ସର ଶିକାର ହେଉଛନ୍ତି, ତାକୁ ଧରିବା ପାଇଁ ଆମର ଏସ୍ପି ଡକ୍ଟର କବର ବିଶାଲ ସିଂଙ୍କ ନେତୃତ୍ୱରେ ଗୋଟେ ଆମେ ପୁରୀରେ STF formation ହେଇଛି ଏବଂ ବିଗତ କିଛି ଦିନ ହେଲା ଆମେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ସବୁ ମେମ୍ବର୍ସ ମାନେ, ଏସ୍ଟିଏଫ୍ର ସମସ୍ତ ମେମ୍ବର୍ସ ମାନେ, ଏବଂ ଆମେ ଆଜି ସକ୍ସେସଫୁଲ୍ ହେଇଛୁ। ଗତକାଲି ଆମେ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ବ୍ରାଉନ୍ ସୁଗର ସପ୍ଲାଏର ଗୋଟେ ଚେନ୍କୁ ଏବଂ ଗୋଟେ ର୍ୟାକେଟ୍କୁ ଆମେ ଧରିଛୁ। ଗତକାଲି ଏଇ ବାବଦରେ ଆମର ଏସ୍ଟିଏଫ୍କୁ ଇନଫର୍ମେସନ୍ ଆସିଥିଲା, ବଳିଆପଣ୍ଡା ଆଇଆଇସିଙ୍କ ପାଖକୁ ଗୋଟେ ଇନଫର୍ମେସନ୍ ଆସିଥିଲା ଯେ ଗୋଟିଏ ଗ୍ରୁପ୍ ସକ୍ରିୟ ଅଛନ୍ତି ଯେଉଁମାନେ ପୁରୀ ସହରକୁ ବ୍ରାଉନ୍ ସୁଗର ସପ୍ଲାଏ କରୁଛନ୍ତି ବୋଲି, ଏବଂ ସେଇ ଲିଡ଼୍କୁ ଆମେ ନେଇ ସେଇ ଇନଫର୍ମେସନ୍କୁ ୱାର୍କଆଉଟ୍ କରିକିରି କାଲି ରେଡ଼୍ କରାହେଇଥିଲା ଏବଂ ରେଡ଼୍ରେ 5 ଜଣ ଅପରାଧୀ ଯେଉଁମାନେ କି ବ୍ରାଉନ୍ ସୁଗର ସପ୍ଲାଏ କରୁଛନ୍ତି ପୁରୀ ସହରକୁ, ସେମାନଙ୍କୁ କାଲି ଧରାହେଇଛି। ତାଙ୍କ ପାଖରୁ 252 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 25 ଲକ୍ଷ ଟଙ୍କା ହେବ। ଏବଂ ତାଙ୍କ ପାଖରୁ ଗୋଟିଏ ଇନୋଭା କାର୍, ଗୋଟେ ଟୁ ହ୍ୱିଲର୍, 11ଟି ମୋବାଇଲ ଫୋନ୍, 5000 ଟଙ୍କା କ୍ୟାସ୍ ଏବଂ ଅନ୍ୟ ସବୁ ଜିନିଷ ଜବତ ହେଇଛି। ଏବଂ ସେମାନଙ୍କୁ 5 ଜଣଙ୍କୁ ଆମର ବଳିଆପଣ୍ଡା ଥାନାରେ ଗୋଟେ ମକଦ୍ଦମା ରୁଜୁ କରାହେଇକିରି ତାଙ୍କୁ ଗିରଫ କରାହେଇଛି ଏବଂ ଆଜି ସେମାନଙ୍କୁ କୋର୍ଟକୁ ଚାଲାଣ କରାଯାଇଛି।